ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ ଏସିଡ଼ିଟି ବିଷୟରେ। ସୋ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ଏସିଡ଼ିଟି ଉପରେ ଭିଡ଼ିଓ ଅଛି। ତା ସତ୍ତ୍ୱେ ବି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଏସିଡ଼ିଟିଠୁ କେମିତି ଆପଣ ରକ୍ଷା ପାଇବେ। ତ ମୁଁ ସେଇମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ଏସିଡ଼ିଟି ପାଇଁ ଡେଲି କ୍ୟାପସୁଲ୍ ଖାଉଛନ୍ତି, ଯାହାର ନାମ କି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ରେନିଟିଡିନ୍, ଓମେପ୍ରାଜୁଲ, ପେଣ୍ଟୋପ୍ରାଜୁଲ, ରାବେପ୍ରାଜୁଲ, ଏମିତି କରି ଯେତିକି ପ୍ରକାର ଏସିଡ଼ିଟି ମେଡ଼ିସିନ ଅଛି ଆପଣମାନେ ଦେଖିପାରୁଥିବେ। ତାହାର ବ୍ରାଣ୍ଡ ନେମ୍ ମୁଁ ଆପଣମାନଙ୍କୁ କହି ରଖିବି। ଇଏ ତ ମୁଁ କମ୍ପୋଜିସନ୍ କହିଲି, ଯେମିତି ପେନ୍ DSR, ପେଣ୍ଟପ୍ DSR, ପେଣ୍ଟପ୍ ଡି, ପେନ୍ ଡି, ସାଇରା ଡି, ଏମିତି କରି ଯେତିକି ପ୍ରକାର କ୍ୟାପସୁଲ୍ ଆପଣ ସକାଳେ ଖାଲି ପେଟରେ ଖାଉଛନ୍ତି ବା କୌଣସି ରୋଗ ପାଇଁ ଯଦି ଆପଣମାନେ ଡକ୍ଟର ପାଖକୁ ଯାଇଛନ୍ତି, ସେମାନେ କିଛି ନା କିଛି ଏସିଡ଼ିଟିର ମେଡ଼ିସିନ ଆପଣମାନଙ୍କୁ ଲେଖିଥାନ୍ତି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚାହୁଁଥାନ୍ତି ଲାଇଫ୍ ଟାଇମ୍ ପାଇଁ ଏ ମେଡ଼ିସିନଠୁ ଦୂରେଇ ରହିବେ, ମିନ୍ସ ଆପଣ ଯେଉଁ ସକାଳେ ଉଠି ଯେଉଁ କ୍ୟାପସୁଲ୍ ସବୁ ଖାଲି ପେଟରେ ଖାଉଛନ୍ତି ଆପଣଙ୍କ ଏସିଡ଼ିଟିକୁ ଠିକ୍ କରିବା ପାଇଁ, ତ ମୁଁ ଆପଣମାନଙ୍କୁ ଏମିତି ଏକ ଘରୋଇ ଉପଚାର କହିବି, ଯାହାକି ସେ ଘରୋଇ ଉପଚାର ଯଦି ଆପଣମାନେ କରନ୍ତି, ତ ଆପଣମାନେ ନିଶ୍ଚିନ୍ତ 7 ଦିନ ଭିତରେ ଜାଣିପାରିବେ ଯେଉଁ ଖାଲି ପେଟରେ ଯେଉଁ କ୍ୟାପସୁଲ୍ ସବୁ ଖାଉଥିଲେ ତାକୁ ଖାଇବା ଦରକାର ବା ଏଥିରେ ଯେଉଁ ଘରୋଇ ଉପଚାର କହିବି ତାକୁ ଖାଇବା ଦରକାର। କାହିଁକିନା ଦର୍ଶକ ବନ୍ଧୁ, ଯଦି ଆପଣ ମେଡ଼ିସିନକୁ ବନ୍ଦ, ଚ୍ୟାନେଲରେ ଯେଉଁ ଗୋଟିଏ ଘରୋଇ ଉପଚାର କହିବି, ଯଦି ତାକୁ ଆପଣମାନେ କରନ୍ତି, ତ ତାହେଲେ ଆପଣମାନେ ଯେଉଁ ଖାଲି ପେଟ ଔଷଧ ଖାଇ ଯେତିକି ରିଲାକ୍ସ ହେଉଥିଲେ, ତାଠୁ 100 ଗୁଣା ଆପଣ ରିଲାକ୍ସ ପାଇପାରିବେ। ଏଥିରେ କିଛି ବି ଖର୍ଚ୍ଚ ନାହିଁ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ରିଆକ୍ସନ୍ ମଧ୍ୟ ନାହିଁ। ତ ଆପଣମାନେ ବହୁତ ସହଜରେ ଏ ଟିପ୍ସକୁ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚାହୁଁଥାନ୍ତି ଏସିଡ଼ିଟିରୁ ଲାଇଫ୍ ଟାଇମ୍ ଠିକ୍ ହେବା ପାଇଁ, ତ ତାହେଲେ ଆପଣମାନଙ୍କର ଦିନଚର୍ଯ୍ୟା ଏବଂ ଖାଦ୍ୟ ତାଲିକାକୁ ଆପଣ ଚେଞ୍ଜ କରିବା ପାଇଁ ପଡ଼ିବ। ତ ସେ ଦିନଚର୍ଯ୍ୟା ଆଉ ଖାଦ୍ୟ ତାଲିକାକୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କରି ଆପଣମାନେ ସେ ଦିନଚର୍ଯ୍ୟା ଆଉ ସେ ଖାଦ୍ୟ ତାଲିକାର ଭିଡ଼ିଓ ଆପଣମାନେ ଦେଖିପାରିବେ। ଦୁଇଟି ଭିଡ଼ିଓ ମୁଁ ଏ I ବଟନ୍ରେ ଦେଇଦେବି, ଆପଣମାନେ ସେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ତା ସହିତ ଏ ଭିଡ଼ିଓରେ ଯେଉଁ ଘରୋଇ ଉପଚାର କହି ତାକୁ କରନ୍ତି, ଆପଣମାନେ ବହୁତ ଶୀଘ୍ର ଆପଣ ଏସିଡ଼ିଟିକୁ ଠିକ୍ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଏ ପ୍ରୋସେସକୁ ଆପଣ ଫଲୋ ନ କରନ୍ତି, ତ ତାହେଲେ ଯେଉଁ ସକାଳେ ଖାଲି ପେଟରେ ଯେଉଁ ଔଷଧ ଖାଉଛନ୍ତି, ତ ଲାଇଫ୍ ଟାଇମ୍ ସେ ଔଷଧ ଆପଣମାନେ ଖାଇବେ, ତେବେ ମଧ୍ୟ ଆପଣଙ୍କ ଏସିଡ଼ିଟି ଠିକ୍ ହେବନି। ଆଉ ସେ ଔଷଧ ଖାଇଲା ଫଳରେ ଆହୁରି କିଛି ରୋଗ ବି ଆପଣଙ୍କ ପାଖରେ ଦେଖାଯିବ। ତ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚାହୁଁଥାନ୍ତି ଏସିଡ଼ିଟି ଠାରୁ ଲାଇଫ୍ ଟାଇମ୍ ଦୂରେଇ ରହିବା ପାଇଁ, ତ ଚାଲନ୍ତୁ ଏ ଟିପ୍ସକୁ ଆମେ ଜାଣି ରଖିବୁ, ତାହେଲେ ବହୁତ ଶୀଘ୍ର ଆପଣମାନେ ଏସିଡ଼ିଟିରୁ ଠିକ୍ ହେଇପାରିବେ। ପ୍ରତ୍ୟେକ ଦିନ ସକାଳ ଯେତେବେଳେ ଆପଣ ନିଦରୁ ଉଠିବେ, ନିଦରୁ ଉଠିଲା ପରେ ଆପଣ ମୁହଁ ନ ଧୋଇ 3 ଗ୍ଲାସ୍ ଆପଣ ପାଣି ପିଇବେ। ଯଦି ଉଷୁମ ପାଣି ପିଇପାରିବେ ବହୁତ ଭଲ କଥା, ନଚେତ ଆପଣମାନେ ନର୍ମାଲ ପାଣି ବି ପିଇପାରିବେ। ପାଣି ପିଇ ସାରିବାର 10-15 ମିନିଟ୍ ଛାଡ଼ିଲା ପରେ ଆପଣମାନେ କ'ଣ କରିବେ? ଗୋଟିଏ କପ୍ ପାଣି ନେବେ, ସେଥିରେ ଅଧା ଚାମଚ ଜିରା ମିଶାଇବେ। ମିଶାଇଲା ପରେ ତାକୁ ଗରମ କରିବେ। ଲକ୍ଷ୍ୟ କରିବେ, ଯେତେବେଳେ ଫୁଟି ଆସିବ ତାକୁ ବାହାର କରିବେ ଏବଂ ପାଣିକୁ ଥଣ୍ଡା କରିବେ। ଥଣ୍ଡା କଲା ପରେ କ'ଣ କରିବେ ନା, ଯେମିତି ଆପଣ ଚା ପିଅନ୍ତି ସେ ପାଣିକୁ ପିଇବେ। ତା ସହିତ ଯେଉଁ ଜିରା ଥିବ ତାକୁ ଚୋବେଇ ଆପଣମାନେ ଖାଇବେ। ଇଏ ଥିଲା କେବଳ ଗୋଟିଏ ଟିପ୍ସ। ଏ ଟିପ୍ସକୁ ଯଦି ଆପଣମାନେ କରନ୍ତି, ତା ସହିତ ଯେଉଁ I ବଟନରେ ଭିଡ଼ିଓ ଦେଇଦେଇଛି, ଯଦି ସେ ଭିଡ଼ିଓର ପ୍ରୋସେସକୁ ଫଲୋ କରନ୍ତି, ବହୁତ ଶୀଘ୍ର ଆପଣମାନେ ଏସିଡ଼ିଟିରୁ ଠିକ୍ ହେଇପାରିବେ। ଲାଇଫ୍ ଟାଇମ୍ ଆପଣଙ୍କୁ ମେଡ଼ିସିନ ଖାଇବା ପାଇଁ ପଡ଼ିବନି। ସୋ ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ତାହେଲେ ଏ ପ୍ରୋସେସକୁ କରନ୍ତୁ, ନହେଲେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ ଲାଇଫ୍ ଟାଇମ୍ ଔଷଧ ଖାଆନ୍ତୁ। ସୋ ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଘରୋଇ ଉପଚାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।